ସେମିତି ଏକା କାର ଋଣ ବିଡ଼ି ଗାରି ସେ ବଙ୍ଗ ବୋଲି କିସ୍ ବୋଲି ଆରେ ଗେଣ୍ଡ କର ଆରେ ଉଦରା ବଦରା ହେଉଛୁ। ସେଟା ସେ ଗତ ପଇସା ପାଇଁ ଆଶା କରି 15 ତାରିଖ ମିଳିଥିଲା ଆଜ୍ଞା। ଆଗରେ 15 ତାରିଖ ମାସକୁ ହେଲା ବୋଲେ 15 ତାରିଖ ହେଲା ବୋଲେ ମିଳିଥିଲା। ଏବେ ତ 3 ମାସ ହେଇଗଲାନି, କିଛି ନାହିଁ, ନାଉ ନାହିଁ ଗାଉ ନାହିଁ।
ଏବେ କୋଉ ସରକାର ଚାଲିଛି?
ଆଜି ଗୋଟେ ଗାଁ ଯାଇଥିଲି, ସେ ବୁଢ଼ାବୁଢ଼ୀମାନଙ୍କୁ କଣ୍ଡେ ଭଲ ଖାଇବା ପଇସା ପାଉନାହାନ୍ତି, କାହିଁକି ନା ତାଙ୍କର କାମ ଦାମ କୁଲିବୁତି କରି ଖାଇଲେ ତ ସେମାନେ ଯାଇକରି ଭଲ ଖାଇପାରିବେ। ପେନସନ ପଇସାକୁ ସେମାନେ ଆଶା ହେଇକି ରହୁଥିଲେ, ଏବେ ତ ପେନସନ ପଇସା ବି ମିଳୁନାହିଁ, 3-4 ମାସ ହେଲାଣି। ଏ ସରକାର ବି କ'ଣ କରୁଛି କ'ଣ ନାହିଁ, ସରକାରକୁ ବୋଧେ ମୁଁ ଭାବୁଛି ପଇସା ପତ୍ର କିଛି ନାହିଁ ବୋଧେ, ଆଉ ପେନସନ ପଇସା ତ ଦେଇପାରୁନାହିଁ, ଆଉ ଦେଶର ବିକାଶ କ'ଣ କରିବ ସରକାର? ଗୋଟେ ଲାଜଜନକ କଥା, ଗୋଟେ ପେନସନ ପଇସା ଆଜିକୁ 3-4 ମାସ ହେଲା ମିଳୁନାହିଁ, ଗୋଟେ ଦୁଃଖଦାୟକ ଘଟଣା ଏଇଟା। ନା, ପୂର୍ବ ସରକାରକୁ ଆମେ ତ ନିନ୍ଦା କରିପାରିବା ନାହିଁ। 15 ତାରିଖକୁ 15 ତାରିଖ ତାଙ୍କେ ଦେଇ ଦେଉଥିଲେ, ଯୋଉ ନବୀନ ପଟ୍ଟନାୟକ ସରକାର ବେଳେ 15 ତାରିଖ ହେଲେ ମଧ୍ୟ ପଞ୍ଚାୟତ ଅଫିସରେ ହାତାହୁତି ମିଳିଯାଉଥିଲା। 500 ଟଙ୍କା ହେଇଥିଲା ସେତେବେଳେ ତ, ଆଉ ତାପରେ 1000 ଟଙ୍କା ବି ହାତାହୁତି ମିଳିଯାଉଥିଲା ପୂର୍ବ ସରକାର। ବର୍ତ୍ତମାନର ସରକାର ଆଜ୍ଞା କ'ଣ କହିବି, ଦେଖିଲେ ପୁରା 3 ମାସ ହେଲାଣି କିଛି ପେନସନ ପଇସା ମିଳୁନାହିଁ। ସମସ୍ତେ ହଇରାଣ ଏ ସରକାରରେ, ସମସ୍ତେ ହଇରାଣ, ଚାକିରିଆ ବାଲା ବି ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ଅଧୀନସ୍ଥ ପଦୁଗୁଡ଼ା ଗାଁରେ। ଆଜି ଗାଁର ଅନେକ ବୃଦ୍ଧ ବୃଦ୍ଧା ରହିଛନ୍ତି, ଦୀର୍ଘ ମାସ ହେଲା ଭତ୍ତା ଟଙ୍କା ନ ପାଇ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଜଣେ ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଚଳୁଛନ୍ତି ଆଉ କେତେ ମାସ ହେଲା ଭତ୍ତା ପାଉଛନ୍ତି ସେ ସମ୍ପର୍କରେ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ମାସ ହେଲା ଭତ୍ତା ପାଇନ?
3 ମାସ ହେଲାନି ଆଜ୍ଞା, ସେତେଟା ନାହିଁ, ବିଲକୁଲ ନାହିଁ। ହାତ ରେଖା ଦିଆ ହେଇଗଲାନି ଏବେ 2 ଥର 3 ଥର ଲେଖା। ଏ ନ ପାରବା ବୁଢ଼ା ବୁଢ଼ୀ କେ ବିଲକୁଲ ନାହିଁ, 3 ମାସ ହେଇଗଲାନି।
ଆଚ୍ଛା, ଦେଖ, ଭତ୍ତା ମିଳୁଥିଲା, ଏବେ ତୁମେ କେମିତି ଚଳୁଛ?
ସେମିତି ଏକା କାର ଋଣ ବିଡ଼ି ଗାରି ସେ ବଙ୍ଗ ବୋଲି କିସ୍ ବୋଲି ଆରେ ଗେଣ୍ଡ କର ଆରେ ଉଦରା ବଦରା ହେଉଛୁ। ସେଟା ସେ ଗତ ପଇସା ପାଇଁ ଆଶା କରି।
ଆଚ୍ଛା, ଏବେ ସରକାର ତ ବଦଳି ଯାଇଛି, ପୂର୍ବ ସରକାର ଥିଲା ସେ ସମୟରେ କେମିତି ମିଳୁଥିଲା, ବର୍ତ୍ତମାନ ସରକାର ସମୟରେ କେମିତି?
ଏବେ ବୁଢ଼ା ବୁଢ଼ୀ ମାନେ ତାକା ଦେଲେ ଆଜ୍ଞା, ଆମେ କେମିତି ଚାଲବନ ପାରବୁ ନାହିଁ, ଏ ବାଟ ଭଲ ନାହିଁ କି ରାସ୍ତା ଭଲ ନାହିଁ, ତେବେ କାବା ହେଇଗଲା ତୁ।
ଆଚ୍ଛା, ଆଗରେ ଏ ସରକାର ପୂର୍ବରେ ଆଗରେ କେମିତି ମିଳୁଥିଲା, କେତେ ତାରିଖକୁ କେତେ ତାରିଖ ମିଳୁଥିଲା?
15 ତାରିଖ ମିଳୁଥିଲା ଆଜ୍ଞା। ଆଗରେ 15 ତାରିଖ ମାସକୁ ହେଲା ବୋଲେ 15 ତାରିଖ ହେଲା ବୋଲେ ମିଳୁଥିଲା। ଏବେ ତ 3 ମାସ ହେଇଗଲାନି, କିଛି ନାହିଁ, ନାଉ ନାହିଁ ଗାଉ ନାହିଁ।
ଏବେ କୋଉ ସରକାର ଚାଲିଛି?
ଦେଖ ରେ। ଦେଖ ରେ।
ମୋ ସହିତ ଆଉ ଅଛନ୍ତି ଜିଲ୍ଲା ପରିଷଦ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ଦୁଃଖର ଘଟଣା। ଏବେ ଯୋଉ ପେନସନ ପଇସା କହିବାକୁ ଗଲେ, ବିଗତ ସରକାର 15 ତାରିଖକୁ 15 ତାରିଖ ଦେଇ ଦେଉଥିଲା, ତାଙ୍କେ ଖର୍ଚ୍ଚ ବାର୍ଚ୍ଚ କରିକିରି ମସ୍ତ ଚଳାଚଳି ହେଉଥିଲେ। ଏବର ସରକାର କ'ଣ କରୁଛି, 3 ମାସ 4 ମାସ ହେଲାଣି ପେନସନ ପଇସା ମିଳିପାରୁନାହିଁ। ବୁଢ଼ାବୁଢ଼ୀ 60-70 ବର୍ଷ ହେଉଛି ବୁଢ଼ାବୁଢ଼ୀ, ସେମାନେ କାମ ଦାମ ତ କରିପାରିବେ ନାହିଁ ଏ ଖରା ଦିନରେ, ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ମୁଁ ଆଜି ଗୋଟେ ଗାଁ ଯାଇଥିଲି, ସେ ବୁଢ଼ାବୁଢ଼ୀମାନଙ୍କୁ କଣ୍ଡେ ଭଲ ଖାଇବା ପଇସା ପାଉନାହାନ୍ତି, କାହିଁକି ନା ତାଙ୍କର କାମ ଦାମ କୁଲିବୁତି କରି ଖାଇଲେ ତ ସେମାନେ ଯାଇକରି ଭଲ ଖାଇପାରିବେ। ପେନସନ ପଇସାକୁ ସେମାନେ ଆଶା ହେଇକି ରହୁଥିଲେ, ଏବେ ତ ପେନସନ ପଇସା ବି ମିଳୁନାହିଁ, 3-4 ମାସ ହେଲାଣି। ଏ ସରକାର ବି କ'ଣ କରୁଛି କ'ଣ ନାହିଁ, ସରକାରକୁ ବୋଧେ ମୁଁ ଭାବୁଛି ପଇସା ପତ୍ର କିଛି ନାହିଁ ବୋଧେ, ଆଉ ପେନସନ ପଇସା ତ ଦେଇପାରୁନାହିଁ, ଆଉ ଦେଶର ବିକାଶ କ'ଣ କରିବ ସରକାର? ଗୋଟେ ଲାଜଜନକ କଥା, ଗୋଟେ ପେନସନ ପଇସା ଆଜିକୁ 3-4 ମାସ ହେଲା ମିଳୁନାହିଁ, ଗୋଟେ ଦୁଃଖଦାୟକ ଘଟଣା ଏଇଟା।
ହେଲେ ଏବେ କ'ଣ କଲେ ସୁବିଧା ହବ ବୋଲି ଭାବୁଛନ୍ତି ବୁଢ଼ା ବୁଢ଼ୀ ମାନଙ୍କୁ?
ଆଉ ସୁବିଧା ବୋଲେ ମାସକୁ ମାସକୁ ଯୋଉ 15 ତାରିଖକୁ ମିଳୁଥିଲା ଆଗରୁ, 15 ତାରିଖକୁ 15 ତାରିଖ ହାତାହୁତି ମିଳିଦେଲେ ସେମାନେ ଖୁସି ବାସିରେ ଜୀବନ ଯାପନ କରିପାରିବେ ସେମାନେ।
ଆଚ୍ଛା, ପୂର୍ବ ସରକାର ଥିଲା, କେମିତି ମିଳୁଥିଲା ଭତ୍ତା?
ନା, ପୂର୍ବ ସରକାରକୁ ଆମେ ତ ନିନ୍ଦା କରିପାରିବା ନାହିଁ। 15 ତାରିଖକୁ 15 ତାରିଖ ତାଙ୍କେ ଦେଇ ଦେଉଥିଲେ, ଯୋଉ ନବୀନ ପଟ୍ଟନାୟକ ସରକାର ବେଳେ 15 ତାରିଖ ହେଲେ ମଧ୍ୟ ପଞ୍ଚାୟତ ଅଫିସରେ ହାତାହୁତି ମିଳିଯାଉଥିଲା। 500 ଟଙ୍କା ହେଇଥିଲା ସେତେବେଳେ ତ, ଆଉ ତାପରେ 1000 ଟଙ୍କା ବି ହାତାହୁତି ମିଳିଯାଉଥିଲା ପୂର୍ବ ସରକାର।
ବର୍ତ୍ତମାନ ସରକାର?
ବର୍ତ୍ତମାନର ସରକାର ଆଜ୍ଞା କ'ଣ କହିବି, ଦେଖିଲେ ପୁରା 3 ମାସ ହେଲାଣି କିଛି ପେନସନ ପଇସା ମିଳୁନାହିଁ। ସମସ୍ତେ ହଇରାଣ ଏ ସରକାରରେ, ସମସ୍ତେ ହଇରାଣ, ଚାକିରିଆ ବାଲା ବି ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି।
ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ପୂର୍ବ ସରକାର ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ ଠିକ୍ 15 ତାରିଖ ପହଞ୍ଚିଲେ ଆଉ ସମସ୍ତଙ୍କୁ ଭତ୍ତା ସହାୟତା ଯୋଗାଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ଆଉ ଦୀର୍ଘ 3 ମାସ ହେଲାଣି ଭତ୍ତା ଦେଇନାହାନ୍ତି। ବର୍ତ୍ତମାନ ହନ୍ତସନ୍ତ ହେଲେଣି, ଆଉ ଯାହାକି ଗରିବ ଆଉ ଅସହାୟ ଲୋକମାନେ ଏବେ ବର୍ତ୍ତମାନ ଚଳିବା ପାଇଁ ମଧ୍ୟ କଷ୍ଟକର ହେଲା। ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଦେଲେ ସେମାନେ ଉପକୃତ ହେବେ ବୋଲି କୁହାଯାଇଛି।